ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଗାଇସ୍, ଗୋଟେ ମୁଁ ଜଷ୍ଟ ଆସି ଅଫିସରେ ପହଞ୍ଚିଲି। ଜୋର ବର୍ଷା, ବହୁତ ଜୋର ବର୍ଷା। ଖେର ମୁଁ ସେ ବର୍ଷାର ଓଦା ବି ହେଇକି ଆସିଲି। ଛତା ଥିଲା, କିନ୍ତୁ ଗୋଟେ ଭଙ୍ଗା ଛତା। ଯାହା ହଉ ବି ଫାଇନାଲ୍ ବହୁତ କସରତରେ ଆସିଲି, କିନ୍ତୁ ମୋ ଆସିଲା ଟାଇମ୍ରେ ମୋ ପଛପଟେ ପୁରା କାଦର, ପୁରା ଗୋଟା କାଦ ହେଇଗଲା, କାରଣ ରେସିଂ ସାଇକେଲଟା ନା, ତ ଯେତେ ସ୍ଲୋ ବି ଚଲେଇଲେ ମଡ଼କା ଲାଗିଛି, କିନ୍ତୁ ସେ ପୁରା ଗୋଟା କାଦ କରିଦେଲା। ଖେର ମୁଁ ଆସି ଗାଧେଇବାକୁ ପଡ଼ିଲା, ସାର୍ଟ ପ୍ୟାଣ୍ଟ ବି ଧୋଇବାକୁ ପଡ଼ିଲା। ଆଉ ବର୍ଷା ଦିନରେ ଜାଣିଥିବେ, ରୁମ୍ଟି ଛୋଟ ଅଛି, ସେଥିପାଇଁ ଟିକେ କପଡ଼ା ପତ୍ର ଶୁଖେଇବାରେ ଟିକେ ବହୁତ ଦିକ୍କତ ହେଉଛି, ଅସୁବିଧା ହେଉଛି। ଖେର ଆଜି ମୁଁ ଟିକେ ଡମଣା ଏରିଆକୁ ଯିବା, ଯାଇକି ସେଠି ମୋର ଖଟ ଆଣିବା। ଆଜି ଗୋଟେ ଫୋଲ୍ଡିଂ ଖଟ ଆଣିବା। ଆଉ ମୁଁ ଗୋଟେ ପିଲାକୁ କହିଛି, ସେ 9ଟା 9:30 ରାତିରେ ଆସିବ। ଆସିଲା ପରେ ଆମେ ଦୁଇ ଜଣ ମିଶିକି ଖଟ ଆଣିବାକୁ ଯିବୁ, କାରଣ ଶୀତ ବର୍ଷା ଆଉ ଶୀତ ଦିନ ଆପଣମାନେ ତଳେ ଶୋଇପାରିବେ, କିନ୍ତୁ ବର୍ତ୍ତମାନ ଯବାନୀ ଅଛି ବୋଲି ତଳେ ଶୋଇଯିବେ ସିନା, କିନ୍ତୁ ଠିକ୍ ବୟସ ହେଲା ଟାଇମ୍ରେ ସେସବୁ ବେମାର ବାହାରିବ, ମାନେ କମର ବିନ୍ଧା, ଦେହ ହାତ ବିନ୍ଧା, ସବୁ ଜିନିଷ ବାହାରିବ, ବିଭିନ୍ନ ପ୍ରକାର ରୋଗ ବାହାରିବ। ତେଣୁକରି ସେସବୁ ଖିଆଲ ରଖିକି ମୁଁ ଭାବିଲି, ଛାଡ଼, ଏତେ ପଇସା ତ ଖର୍ଚ୍ଚ ହେଉଛି, କାହିଁକିନା ଗୋଟେ ନୂଆ ଖଟଟେ ନେଇ ଆସିବା। ଫାଇନାଲ୍ ଗୋଟେ ଖଟ ଆସିବ କାଲିକି, ଆଜି ପଳେଇ ଆସିବ, ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଗାଏଜ୍, ବିଶ୍ୱାସ କରିବେନି, ଉଫ୍, ଜୀବନଟା ଏତେ ଭିସେଇ, ଏତେ ମାନେ କଷ୍ଟ, ମାନେ ମୁଁ ସେଇଟା କଳ୍ପନା ବି କରିପାରୁନି। ମାନେ ଏତେ ଜୋର କଷ୍ଟ, ସତ କଥା। ଅଫିସ୍ କାମ, ତାପରେ ରୁମ୍ରେ ରୋଷେଇ ଫୋଷେଇ କର, ଖିଆ ପିଆ, ଏକୁ ତାକୁ ଦୁନିଆ ପ୍ରକାର ଟେନସନ୍ ଆଜ୍ଞା। ବିଶ୍ୱାସ କରିବେନି, ମୁଁ ଏଇ ଜଷ୍ଟ ଆସି ଗାଧେଇଲି, ମୋତେ ଲାଗୁଛି ବୋଧେ ମୋତେ ୟାରି ଭିତରେ, ଏଇ ସପ୍ତାହ ଭିତରେ ଥଣ୍ଡା ହେଇଯିବ, ଯେଉଁ ଟାଇପ୍ର ମୁଁ ଓଦା ହେଇକି ଆସୁଛି। ଫେରେ ଏଠି ରୁମ୍ରେ ନ ଗାଧେଇଲେ ହେବନି, ଟିକେ ଅନକମ୍ଫର୍ଟେବଲ୍ ଫିଲିଂ ଲାଗୁଛି। ତେଣୁକରି ମୋତେ ଗାଧେଇବାକୁ ପଡ଼ିଲା। ଆଉ ଫାଇନାଲ୍ ଆଜି ତ ରୋଷେଇ ବି ହେଇନି। ଆଜି ମାଛ ଆସିଛି, ଆଜି ମାଛ ଆଣିଥିଲି। ମାନେ ଯେଉଁ ସମୁଦ୍ରୀ, ଯେଉଁଟା ସମୁଦ୍ରୀ କି ମାଛ କୁହାଯାଏ ଏଇଟା, ସମୁଦ୍ରୀର କ'ଣ ମଉରାଳି, ସମୁଦ୍ରୀ ମଉରାଳି ଆଣିଥିଲି। ରେଟ୍ ତ ଏଠି ପୁରା ଭୁବନେଶ୍ୱରର ତ ରେଟ୍ ଆପଣ ଜାଣିଥିବେ, ଯଦି ଭୁବନେଶ୍ୱରରେ ରହୁଥିବେ ତାହେଲେ ଜାଣିଥିବେ, ମାନେ ପ୍ରତ୍ୟେକଟି ଜିନିଷରେ ଏଠି ପୁରା ଚଢ଼ା ରେଟ୍ରେ ସେମାନେ ବିକ୍ରି କରନ୍ତି। ଚଢ଼ା ରେଟ୍ ନୁହେଁ, ଯେଉଁଟା ଫାଇନାଲ୍ ସେମାନଙ୍କ ରେଟ୍ଟା ସେମାନେ ବିକ୍ରି କରନ୍ତି, କିନ୍ତୁ ଆମମାନଙ୍କ ପାଇଁ ସେଗୁଡ଼ା ବହୁତ ଏକ୍ସେସ୍ ରେଟ୍। ଗାଁ ଗାଉଁଲି ଠାରୁ ଏଠି ବହୁତ ଅଧିକା ରେଟ୍ର ମାନେ ବିକ୍ରି ହୁଏ ପ୍ରତ୍ୟେକଟି ଜିନିଷ। ଯେହେତୁ ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର, ତେଣୁକରି ଏଠି ରହିବାକୁ ହେଲେ ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ ଆଉ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଖେର ନେଇକି ଆସିଥିଲି, ସକାଳୁ ଭାଜିକି ରଖିଛି। ଆଜି ତରକାରୀଟା ଟିକେ ହେବ, ସାନ ଟୋକା ଆସିଲେ ବନେଇବ। ମୋତେ ଏତେ ଆଇଁଷ ବିଷୟରେ ଉପରେ ଏତେଟା ନଲେଜ ନାହିଁ, ଏତେଟା ମୁଁ ଖାସ୍ ବନେଇ ପାରେନି, କିନ୍ତୁ ମୁଁ ଡାଲି ଉପରେ ମୋତେ ଟିକେ ଭଲ ନଲେଜ ଥାଏ। ତେଣୁକରି ମୁଁ ଡାଲିଟା ଟିକେ ବନାଏ ଆଉ ସିଏ ତାର ଆଇଁଷ ଉପରେ ଟିକେ ବନାଏ, ଗ୍ରେଭି ଫେଭି କରିକି, ମସଲା କରିକି। ଆଜି ଫାଇନାଲି ରାତିରେ ଖାଇବା ହେବ ଗରମ ଭାତ ସହିତ ମାଛ। ଖେର ମାଛ କ'ଣ ଖାଇବ ଆଜ୍ଞା, ଭଲ ଲାଗୁନି ଆଉ ମନଟା ବି ଭଲ ନାହିଁ। ଆଉ ମୁଁ ବି ଭିଡ଼ିଓ ବି ବହୁତ ମାନେ ସେମିତି ବି ଭିଡ଼ିଓ ବି ଆଗରୁ ଯେମିତି ବ୍ଲଗ୍ କରୁଥିଲି, ଆଗରୁ ଯେମିତି ଗୋଟେ ଆକ୍ଟିଭ୍ ଥିଲି, ବର୍ତ୍ତମାନ ଟାଇମ୍ ମୋ ପାଇଁ ବହୁତ ସର୍ଟେଜ୍, ଯେଉଁଥିପାଇଁ କି ମୁଁ ବି ବ୍ଲଗ୍ କରିପାରୁନି। ଡେଲି ଲାଇଫ୍ରେ ପୁରା ଦେହ ହାତ ପୁରା ବିନ୍ଧା ବିନ୍ଧି କରୁଛି, ଗଳା ଛିଟିବା କରୁଛି, କ'ଣ କରିବା ଛାଡ଼। ଗାଇସ୍, ମୁଁ 2-3 ଦିନ ହେଲା ମାନେ YT studio ମୁଁ ଓପନ୍ କରିଥିଲି। ମୁଁ ଫାଇନାଲ୍ ଆଜି ଯେତେବେଳେ ଓପନ୍ କଲି, ମାନେ ଗୋଟେ ୱିକ୍ ଭିତରେ ବୋଧେ ମୋର 40ରୁ 50, ଓନ୍ଲି 40ରୁ 50 ସବସ୍କ୍ରାଇବ୍ ଆସିଛନ୍ତି। ଆଉ ୱାଚ୍ ଟାଇମ୍ ବି ଏତେ ଖାସ୍ ଆସିନି, ଭ୍ୟୁଜ୍ ବି ଏତେ ଖାସ୍ ଆସିନି, କିନ୍ତୁ ସବସ୍କ୍ରାଇବ୍ ଠିକ୍ ଠାକ୍ ଆସିଛି ଯେତିକି ଆସିବା କଥା। ମୋର ତ ସବସ୍କ୍ରାଇବ୍ ଯେତିକି କମ୍ପ୍ଲିଟ୍ ହେବା କଥା ଅଲରେଡ଼ି ହେଇଯାଇଛି, ଆଉ ଯେତିକି ଟାର୍ଗେଟ୍ ମିଳେ ଆମକୁ। ସେକେଣ୍ଡଲି, ମୁଁ ସେତିକି ଟାର୍ଗେଟ୍ ବି ମୁଁ ଚାହୁଁନି, ମୁଁ ଆହୁରି ମାନେ ଅଧିକ ଆଶା ତ ଡେଫିନେଟଲି ଅଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ଆଶା ଆଉ ସପୋର୍ଟ, ବିନା ସପୋର୍ଟରେ ଆପଣମାନଙ୍କର ମୁଁ କିଛି କରିପାରିବିନି। ମାନେ ଭ୍ୟୁଜ୍ ଆପଣଙ୍କ ହାତରେ ରହିଛି, ୱାଚ୍ ଟାଇମ୍ ଆପଣଙ୍କ ହାତରେ ରହିଛି, ସବସ୍କ୍ରାଇବ୍ ବି ଆପଣଙ୍କ ହାତରେ ରହିଛି। ତେଣୁକରି ପ୍ଲିଜ୍ ଗାଇସ୍, ମୁଁ ଗୋଟେ ରିକ୍ୱେଷ୍ଟ ବାରମ୍ବାର ମୋ ଭିଡ଼ିଓରେ ମୁଁ ହିଁ କହି ଆସୁଛି, ଆଗକୁ ଆଗକୁ ବି କହିବି। ଯେପର୍ଯ୍ୟନ୍ତ ଆପଣ ମୋତେ ଭଲ ପାଇବା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କହିବି। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ସୋ ଗାଏସ୍, ଆଜି ତ ଡମଣା ଯିବା, ଆଜି ଜଲ୍ଦି ଟିକେ ରୋଷେଇ ବି କରିବାକୁ ପଡ଼ିବ। ଆଉ ବର୍ଷା ପ୍ରବଳ ଜୋର ବାହାରେ ହେଉଥିଲା, ଆପଣ ବିଶ୍ୱାସ କରିବେନି, 3:30ରୁ ପୁରା ସନ୍ଧ୍ୟା ମାନେ 6:40 ମାନେ 20 ପର୍ଯ୍ୟନ୍ତ ପୁରା ଜବରଦସ୍ତ ବର୍ଷା। ତଥାପି ମୁଁ ଛତା ଥିଲା, ଓଦା ହେଇକି ଆସିଲି। ଆସିଲା ପରେ ଆଉ ରୁମ୍ରେ ପହଞ୍ଚିଲା ପରେ ମୋତେ ବି ଦେହଟା ଭଲ ଲାଗିଲାନି, ଗାଧେଇ ବି ପଡ଼ିଲି। ଫାଇନାଲି ଟିକେ ଯିବା ଫେରେ ଓଦା ହେଇକି। ଯଦି ବର୍ଷା ତ ଭଗବାନଙ୍କ ଦୟାରୁ ଯଦି ବର୍ଷା କମିଗଲା ଟିକେ, ତାହେଲେ ଡେଫିନେଟଲି ମୁଁ ଯିବି, ଖଟଟା ଆଜି ଆଣିବି, ନହେଲେ ହେବନି ଆଜ୍ଞା। ତାପରେ ସେକେଣ୍ଡ କଥା ହେଉଛି, ମୋତେ ଟିକେ ଜଲ୍ଦି ଆଜି ରୋଷେଇ କରିବାକୁ ପଡ଼ିବ। ଆଉ ଗାଇସ୍, ଗୋଟେ କଥା ମନେ ରଖନ୍ତୁ ଆପଣମାନେ ସମସ୍ତେ, ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରନ୍ତୁ, ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଏଠି ଆପଣ ଦେଖନ୍ତୁ, ଏଠି କେବଳ ମୋ ଡେଲି ଲାଇଫ୍, ମୋ ମାନେ ମୋ ବ୍ୟକ୍ତିଗତ, ମୋ ପର୍ସନାଲ୍ ବିଷୟରେ ମୁଁ କହିବି। ମୁଁ କେଉଁ ଅନ୍ୟ ଟପିକ୍ ଉପରେ କହିବିନି। ଏଇଟା ହେଉଛି ମୋ ରିଏଲ୍ କଣ୍ଟେଣ୍ଟ। ଏଇଟା ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ସେଇ ବିଷୟରେ ହିଁ କହିବି। ଆଉ ଆପଣମାନେ କ'ଣ ଦିନରେ କରନ୍ତି, କେମିତି ଆପଣ ଖାଆନ୍ତି, କେଉଁଠି କେଉଁଠି ରୁହନ୍ତି, କିଏ କିଏ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଛ, ସମସ୍ତେ ମୋ ବଡ଼ ଭାଇ ଆଉ ଭଉଣୀମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ, ଆକ୍ଚୁଆଲି କମେଣ୍ଟ ଦେଖ, କମେଣ୍ଟ କଲେ ବହୁତ ଭଲ ଲାଗେ। ମାନେ ଆକ୍ଚୁଆଲି ଟିକେ ମାନେ ମନଟା ଉତ୍ସାହିତ ହେଇଯାଉ, ଚାଲ ଭାଇ, ମୋତେ ତ କେହି କମେଣ୍ଟ କଲେ, ମୋତେ କେହି ଲାଇକ୍ କରିଛନ୍ତି, ମୋ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେବାକୁ ଚାହୁଁଛି, ତାହେଲେ ମୁଁ କାହିଁକି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ନ କରିବି? ଡେଫିନେଟଲି ଜଣକୁ ଭଲ ଲାଗିବ। ସେକେଣ୍ଡ କଥା ହେଲା ପବ୍ଲିକ୍ ପ୍ଲେସ୍। ପବ୍ଲିକ୍ ପ୍ଲେସ୍ରେ ମୁଁ ଯାଇପାରିବିନି, ଏଥିପାଇଁ ମୋର ବହୁତ କିଛି ପ୍ରୋବ୍ଲେମ୍ ଅଛି। ବହୁତ ମାନେ ଲାଜ ଫାଜ କିଛି ନାହିଁ ଆଜ୍ଞା। ଆକ୍ଚୁଆଲି ମୋର ଯେଉଁ ୱେୟାରଲେସ୍ ତାରଟା ଜାଣିଥିବ, ଏଇଟା ଲମ୍ବା ହେଲା, ତେଣୁକରି ଏକୁ ଦୁଇ ଜଣ ଧରିବାକୁ ହେଲେ ଆଉ ମୋତେ ବ୍ଲଗ୍ କରିବାକୁ ପଡ଼ିବ, ତେଣୁକରି ବହୁତ ଟାଇମ୍ ଲାଗିବ ପବ୍ଲିକ୍ ପ୍ଲେସ୍ରେ। ସେକେଣ୍ଡ କଥା, ମୋତେ ତ ଦିନ ଟାଇମ୍ ହେଉନି କେଉଁଠିକି ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ କରିବା ବା ଅନ୍ୟ କେଉଁଠିକି ଯାଇକି ଟେମ୍ପଲ୍ ହଉ ବା ତୁମର ପାହାଡ଼ ପର୍ବତ ବା ମନ୍ଦିର, ଏସବୁ ତୀର୍ଥସ୍ଥାନ, ମାର୍କେଟ ଏରିଆ, ଏସବୁ ଏରିଆକୁ ତ ମୁଁ ଯାଇପାରୁନି ଆଜ୍ଞା। ମୁଁ ବହୁତ ଟ୍ରାଏ କରିଛି, ଆପଣମାନଙ୍କୁ ବହୁତ ମିଛ କମେଣ୍ଟ ବି କହିଛି କଥା ଯେ ହଁ, ମୁଁ ଭଲ ଭଲ ଭିଡ଼ିଓ ଇଏ କରିବି, କିନ୍ତୁ ଗାଏସ୍ କରିବି, ଡେଫିନେଟଲି ମୁଁ ଆଗକୁ କରିବି। ସେମିତି ବି ଭାବନ୍ତୁନି ଆପଣମାନେ, ମୁଁ ଡେଫିନେଟଲି କରିବି। ବକ୍ତ ଆଉ ଟାଇମ୍, ସମୟ ଇଏ ସବୁ ଆପଣମାନଙ୍କୁ ସବୁ ସମୟ କହିବ। ଦେଖିପାରୁଛ କେତେ ଜୋର ଗରମ, ଦୁଇ ଦୁଇଟା ବଲ୍ ଲାଗିଛି ରେ ବାବା, ପ୍ରବଳ ଗରମ, ପଙ୍ଖା ବି ବନ୍ଦ ଅଛି। ସୋ ଗାଏସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। କାରଣ ମୋର ଆଜି ଡମଣାକୁ ଟିକେ ଯିବା ଖଟ ଆଣିତେ, ତେଣୁକରି ଜଲ୍ଦି ଜଲ୍ଦି ଟିକେ ରୋଷେଇଟା ସରେଇ ଦେଇକି ଟିକେ ରେଷ୍ଟ ନେଇଯିବା, ତାପରେ ମୋ ଜାଗାକୁ ଯିବା ଯେଉଁଠି ଖଟ ଆଣିବା। ସେଠି ଫେରେ ପ୍ରାଇସ୍ କେତେ କ'ଣ, ଦୁଇ ତିନିଟା ଦୋକାନ ବୁଲିବାକୁ ପଡ଼ିବ, ଭଲ କ୍ୱାଲିଟିର ଦେଖିକି ଆଣିବାକୁ ପଡ଼ିବ, କାରଣ ଏଇଟା ତ ଥରେ ଆସିବ ନା, ତେଣୁକରି ଟିକେ ଭଲ ଦେଖି ନ ଆଣିଲେ ଫେର ଖରାପ ପଡ଼ିବ, ବୁଝିପାରିଲେ କି ନା? ତେଣୁକରି ମୁଁ ମୋ ଜଲ୍ଦି ଜଲ୍ଦି ଟିକେ କାମଟା ସରେଇ ଦିଏ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।